ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ମଙ୍ଗଳବାର, ଆଉ ଇହାଚିନି ଛୁଆମାନେ ସମସ୍ତେ ସ୍କୁଲ ଗଲେନ, ଆମର ପୂଜା ପାଠ ବି ସବୁ ସରିଲାନ। ଚାଲୁନ୍, ଯେତେ ବି ନୂଆ ଆପଣ ଆମ ଚ୍ୟାନେଲରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ରନ୍ଧାବଢ଼ା ଇହାଚିନି ଷ୍ଟାର୍ଟ ହେଇଯିବା। କାଁ ହେଲା ଯେ କହ ତ, ମୋର୍ ଜେଠାର ଭାଇ ଆଉ ଭାଇ ମାନେ ଆଉଛନ୍, ଆମ ଘରକେ ଆଉଛନ୍। ସେମାନେ ବେଙ୍ଗଲୋରରେ ରହେସନ୍ କିନି, ତ ଆସବେ ତ ଖାଇ ଖୁଆ କରି ଯିବେ। ତାଙ୍କର୍ ଭାଇବର ନେ ନାନୀର୍ ଝିଅ ଗୁଟେ ମ୍ୟାରେଜ୍ ଅଛି, ତ ସେମାନେ ବି ଆଇଛନ୍। ତ ସେଥିର୍ଲାଗି ଦିନେ ଆମେ ଖୁଆଇ ଖୁଆ କରି ତାଙ୍କୁ ପଠେଇଦେମୁ। ତ ଚାଲୁନ୍, ସେମାନେ ଆସିବେ, ଫେର୍ ରନ୍ଧାବଢ଼ା ଟିକେ ଜଲ୍ଦି ସାରିଥିବାର କଥା। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ କେତେ ତାମାନେ ବହି ପତର୍ ସବୁ ସଫାସୁତୁରା କଲା ବେଲକେ ନାଇଁ କେତେ ଟାଇମ୍ ହେଇଯାଏସି ନାଇଁ କହନ। 9:30, 10 ବି ବାଜି ଯାଉଛି ବାସି ପଖାଳ ଟିକେ ଖାଇଲା ବେଲକେ। ତ ମୁଇଁ ଖାଲି ହୁଅ ତ, ନହେଲେ ବାକି ଲୋକ ସବୁ ନାସ୍ତା ଖାଉଛନ୍। ମୋର୍ ଖାଇବାଟା ଖାଲି ବାସି ପଖାଳ ନ, ବାକି ସମସ୍ତେ ନାସ୍ତା ପାନି କରସନ୍, ଖାଏସନ୍। ସେମାନେ ଉପମା ବନାସନ୍, ତାପରେ ଚକେଲ୍ ହେନ୍ତାଟା ମାନେ ଖାଏସନ୍ ନାସ୍ତା ପାନି ଘିନି କରି। ତ ଚାଲୁନ୍, ହ୍ୟାଲୋ, ଠିକ୍। ତ ଜଲ୍ଦି ବେଲେ ହେଲେ କାଁ କରବ, ରନ୍ଧାବଢ଼ା କେତେବେଲେ ନାଇଁ ସରବା। ଇଟା ଟାଇମ୍ ହେଇଯାଇଥିଲାନ, 3 ବାଜି ଯାଇଥିଲାନ, ଯେନ୍ଟାକି 2:30 ବଜେ ଉପରେ ତାମାନେ ହେଇଥିଲାନ ଟାଇମ୍। ହେତେ ବେଲ୍ ତକ୍ ତାମାନେ ଏଇଟା ଖୁଆପିଆ ଆମର୍ ଚାଲିଛେ। ଇଟା ମାନେ ସମସ୍ତେ ଖାଇସାରିଲେନ। ନାନୀମାନଙ୍କୁ ସମସ୍ତେ ମୁଇଁ ସମସ୍ତଙ୍କୁ ତାମାନେ ଦେଇ ଦେଇଛେଁ। ସେମାନେ ବି ବାଡ଼ଘର ଆଡ଼େ ଖାଉଛନ୍। ଇଟା ଏମାନେ ଖାଉଛନ୍। ଯେତେ ଲୋକ ନୂଆ ଆଇଛନ୍ ଦେଖୁନ୍, ଇଟା ସମସ୍ତେ ଆଉ ସମସ୍ତେ ନେ 12 ବାଜଲା ଘରକେ ଆସିଲେ। ତ ଇଟା ଯିବେ ଏମାନେ, କାଲ୍କେ ଯିବେ ନ ବେଙ୍ଗଲୋର। ତ ଇଟା ଖାଇ ଖୁଆ କରି ମାନେ ପଲାବେ ଘରକେ, ସନ୍ଧ୍ୟା ତକ୍ ଯିବେ। ତ ଚାଲୁନ୍, ଛୁଆ ତ ଖାଏବା ନାଇଁ, ତାର୍ ମା ଖୁଆଲେକିରି ଖାଉଛେ। ତାହାକେ ଦେଲା କି ନାଇଁ ସେ ବିଲକୁଲ ନାଇଁ ଖାଏବା, ଖାଲି ତାର୍ ମା ଖୁଆଲେକିରି ଖାଉଛେ। ଛୋଟ୍ ଛୁଆମାନେ ହେନ୍ତା କରସନ୍ ନା। ଦେଖ, ଆମର ତ ଏଡ଼େ ଛୁଆମାନଙ୍କୁ ଖୁଆ ପଡୁଛି, ନାଇଁ ଖାଏବା, ରୁଷୁଛନ୍ ତୁନ୍ ଶାଗ୍ ଟିକେ ଦେଖିବି ବୋଇଲେ। ତ ହେଟା କାଣା ଛୋଟେ ଛୁଆ ଆଉ କାଣା ନାଇଁ ରୁଷୁବା ଯେ କହ? ଆକି ବଡ଼ ଛୁଆଟା ଆରାମସେ ଖାଉଛେ। ସେ ହଂସ ହଂସା ଧରିକରି ଫିରି ସେ ଖେଲୁଛେ। ସେ ଆସି ଯେ ଜାନିଛନ୍ କିନି, ଛୋଟ୍ ବେଲୁ ଆଉଛନ୍ ଯାଉଛନ୍, ତ ସେଥିର୍ଲାଗି ବି ଅକିଲା ନାଇଁ ଦେଖବା। ତ ଏଇଟା ଦେଖୁନ୍, ଆମର୍ ଛୁଆମାନେ ଏଇଟା ରାତି ଟାଇମ୍ ଦେଖୁନ୍। ଆଉ ଆମର୍ ଛୁଆମାନେ ଏଇଟା ଗୋଟେ କ୍ୟୁବ୍ ମଗେଇଛନ୍। ତ ଆଜି ଆସିଛେ କ୍ୟୁବ୍। ତ ମୁଇଁ କାଣା ଆଇଛେ କାଣା ଆଇଛେ ବୋଲୁଥିଲି, ହେଲେ ସେଟା କଲା କି ଇ ତ୍ରିଭୁଜ ବାଗିଟା ନାଇଁ, ଇଟା ଦେଖୁନ୍ ଆଇଛେ। ଇଟା ମଗେଇଛେ ମୋର୍ ପୁଅ। ତ ଇଟା ମାନେ ପୁରା ଷ୍ଟ୍ରଙ୍ଗଟା, ଆଉ ମାର୍କେଟ୍ ନ ଦେଖବ ବୋଲେ ହେନ୍ତା ହଲକାଟା ମିଲୁଛେ। ହେଟା ବି ରେଟ୍ ବେଶୀ ହଉଛେ, 150 ଟଙ୍କା ଲେଖା ନଉଛେ, ଫେର୍ ବି ହଲକା ପତଲା ତାମାନେ। ତ ଏଇଟା ମଗେଇଛନ୍, 200 250 ଉପରେ ଆଇଛେ। ଆଉ ଏଇଟା ଦେଖୁନ୍, କେନ୍ତା ତାମାନେ ଜଲ୍ଦି ମାନେ ସେଟିଂ କରିପାରିବେ। ଦୁଇ ଲୋକର କମ୍ପିଟିସନ୍ ଚାଲିଛେ, ଦେଖୁନ୍ କିଏ ତାମାନେ ଜଲ୍ଦି ସେଟ୍ କରିପାରବା। ମୁଇଁ ତ କେତେବେଲେ ନାଇଁ ପାରେ, ମୋର୍ କଥା ମୁଇଁ କହୁଛେଁ। ହେଟା ଚାରିଟା ବାଲାର ଅଛି, ଇଟା ଫେର୍ ଏତେର ଅଛି, କେତେ କେତେଟା ଯେ ଇଟା ଅଛି। ବାକି କଲର୍ ମାନେ ଇଆଡ଼େ ସିଆଡ଼େ କରିଦେଲେ ବି ନାଇଁ, ସେ ମୋର୍ ପୁତୁରା ଯେନ୍ଟା ସେ ନି ଗାଁ ପୁରା ଜଲ୍ଦି କରି ପକାସନ୍। ଦେଖୁନ୍, ଏତେ ଜଲ୍ଦି କରବେ ଯେ ତମେ ଦେଖୁଥିବ ବି କରି ପକାବେ। ବହୁତ ତାମାନେ ସେମାନେ ଜଲ୍ଦି କରସନ୍। ତ ଏଇଟା ଦେଖୁନ୍, ମୋର୍ ପୁଅ ଦେଖୁନ୍ ଗୁନ୍ଦଲି ହଉଥିବା ବି, ଇ ଟିକେ ନାଇଁ ଧରିଥାଏ ନା, ସେମାନେ ହେଟା ଘିନିଥିଲେ କି ନାଇଁ ଆଗରୁ, ତ ସେମାନେ ଧରିଥିଲେ। ବାକି ସେଥି ସେମାନେ ଲାଗିଛନ୍ ନ, ତ ସେଥିର୍ଲାଗି ବି ଜଲ୍ଦି କରିପାରୁଛନ୍। ବାକି ଇ ଆମର୍ ବାବୁ ନନି କେନ୍ତାଟା ନାଇଁ ଥାଇ, ତ ସେଟା ଦିଅନ୍ କେତେବେଲେ କେନ୍ତା ସିନା ଦେବେ, ସବୁବେଲେ ଆର୍ ଦେବେ କାଁ କହ? ଛୁଆମାନଙ୍କ କଥା ତ ଆପଣମାନେ ଜାନୁଥିବେ, ଯାର୍ ଘରେ ଛୁଆ ଥିବେ, ଗୁଟେରେ କାମ୍ ନାଇଁ ପଟେ। ଯେନ୍ଟା ତିନ୍ ଚାରିଟା ଛୁଆ ଥିବେ, ତିନ୍ ଚାରିଟା ଜିନିଷ୍ ଘିନା ହେବା କି ଇ ତିନ୍ ଚାରିଟା ଅଲଗା ଅଲଗା ଜିନିଷ୍ ଏତା କି ନି କହ? ଗୁଟେ ଜିନିଷ୍ ଯଦି ଖେଲତେ ସମସ୍ତେ ମିଶିକରି ବୋଇଲେ ଆର୍ ତିନ୍ ଦୁଇଟା ଜିନିଷ୍ ନୂଆଟା ଏତା, ତ ସେନ୍ତା ନାଇଁ ହୁଏ। ବାକି ଗୁଟେ ଜିନିଷ୍ ଦେଖିଦେଲେ ସେଇ ପ୍ରକାରର ଜିନିଷ୍ ଆର୍ ଦୁଇଟା ଛୁଆ ଫେର୍ ମନ୍ କରବେ। ତ ଏନ୍ତେ ହେଇ ହେଇକରି ଆମ ଘରେ ଚାର୍ ପାଞ୍ଚଟା ଲେଖାନ୍ ସାମାନ୍ ପଡ଼ିଥିବା ସବୁଆଡ଼େ। ହେଟା 2-4 ଦିନ, ତାପରେ ଏଇଟା ଫେର୍ ପଡ଼ି ରହେବା ଗଲା। କେନେ ରଖ୍ମି କେନେ ରଖ୍ମି ବୋଲୁଥିବ ଇ ଲୋକ୍, କେନେ ରଖ୍ବ ଯେ ଇନୁ ସେନୁ ସେନୁ ସେନ୍କି ଯାଉଥିବା ନ, ସେ ଡ୍ର ସେ ବାକସ୍ ସେନ୍କି ହେନ୍ତା ହେଇକରି ମୋର୍ ସାମାନ୍ ମାନେ ବହୁତ୍ଟେ ହେଇଯାଉଛେ, ଫିକ୍ବାର୍କେ ବି ଲୋଭ୍ ଲାଗ୍ସି। ତ ଏଇଟା ଦେଖୁନ୍, କେନ୍ତା ଲାଗି ତଡ଼ିକିରି ତାମାନେ କରୁଛନ୍। ଆଉ ମୁଇଁ କହୁଛେଁ ତାହାକୁ, ପରୀକ୍ଷା ଆସ୍ଲାନ, ପଢ଼ି ଚାଲ, ଇଟା କାଣା ଏଥିରେ ଲାଗିଛ ବୋଲଛେଁ ଯେ ନାଇଁ ସେମାନେ। ମୁଇଁ ଭାବୁଛେଁ କେନେ କମ୍ପିଟିସନ୍ କଲେ ଯିବ ଯେ ଜିତିକରି ଆସ୍ବ ବୋଲଛେଁ ମୋର୍ ପୁତୁରାକେ, ତ ହଁ ଯିମି ବୋଲଛନ୍। ତ ଦେଖୁନ୍, ସେ ଚାର୍ ଖୁଣ୍ଟିଆଟା ସେମାନେ କରି ପକାଲେନ, ସେଟା ତାଙ୍କର୍ଟା। ତ ସେମାନେ ଧରିଥିସନ୍, ଛାଡ଼ନ୍ ନାଇଁ ବି। ହେନ୍ତା କେନ୍ ଛୁଆ ମାଗଲେ ବି କାନ୍ଦି ପକାସନ୍।
ଏଇଟା ଦେଖୁନ୍, ତାଙ୍କର ସବୁ ସେଟ୍ କରିଦେଲେ ଦୁଇ ପ୍ରକାର। ଏଇଟା ଗୋଟେ ଦେଖୁନ୍ କଲା ମୋର୍ ବୁଆ, ସେଟା ସେମାନେ କଲେ। ତ ଇ ତ୍ରିଭୁଜଟା କେତେବେଲେ ନାଇଁ ହେଲା, ମୁଇଁ ବି ଟିକେ ଟ୍ରାଏ କରି ଦେଖିନି, ବାକି ନାଇଁ ଜାଣିଲି ମୁଇଁ। ବୋଲଛେଁ କି ଭାଙ୍ଗି ଯିବା ବୋଲଛେଁ, ନୂଆଟା ବୋଲି ନାଇଁ ଭାଙ୍ଗି ଯିବା ବୋଲଛେଁ। ତ ତାହାଙ୍କୁ ଏଇଟା ମୁଇଁ କହୁଛେଁ କି ଚାଲ ଖୁଆ ପିଆ କରି ଚାଲନ, ଟାଇମ୍ ହେଲାନ, କେତେ ଟାଇମ୍ ହେଲାନ, ଫେରି ପରୀକ୍ଷା ପତ୍ର ଦେବ, ଟିକେ ପଢ଼ା ଗୁନା କର ବୋଲିକି। ଏଇଟା ତ ପଢ଼ିକିରି ଆଇଛନ୍ କି ନି ଟ୍ୟୁସନ୍ରୁ, ତ ସେଥିର୍ଲାଗି ସେମାନେ ନାଇଁ ପଢ଼ୁନ, ଇହାଦେ ପଢ଼ିକିରି ଆଇଛୁଁ, କେତେ ପଢ଼ମୁ ଟିକେ ଦେଖ୍ସୁଁ ବୋଲଛନ୍। ମଗେଇ ଦେଇଛନ୍, ନୂଆ ଜିନିଷ୍ଟେ ଆଇଥିଲା, ଗୋଟେ ଔଷଧ ନାଇଁ ଲାଗ୍ସି କେଁ, ହେନ୍ତା ବହିପତ୍ରକେ ଥୁଇ ଦେଇକିରି ନାଇଁ ତାର୍ ପିଛାରେ ଲାଗିଛନ୍। ତ ସେ ସାନ୍ଟା ପେନ୍ ନାଇଁନ, ସାନ୍ଟା ଥିଲେ ଆଉ ଫେରି ମତେ ଦେ ମତେ ଦେ ବୋଲତା, ତ ସିଏ ବି ନାଇଁନ ଇହାଚିନି, ବହିପତ୍ର ଥୁଇଲା କେନ୍ ଆଡ଼େ ଗୁଟେ ଯାଇଛେ। ତ ଦେଖୁନ୍, ଏନ୍ତା କରି ସେମାନେ କରି ପକଉଛନ୍। ବାକି ମତେ ବହୁତ ଡର ଲାଗଲା ଭାଙ୍ଗି ଯିବା କାଁ ବୋଲି। ଭାଙ୍ଗିଗଲେ ଫେର୍ କନ୍ଦା ରୁଡ଼ା। ଦେଖ, ଛୁଆମାନଙ୍କର୍ ଜିନିଷ୍ ଯଦି ଭାଙ୍ଗି ଭୁଙ୍ଗା ଗଲା ବୋଇଲେ ହେଟାକେ ମୁଇଁ ବେଶୀ ଡରୁଥିସି। ଚାଲୁନ୍, ଏଇଟା ଦେଖୁନ୍ କେନ୍ତା କେନ୍ତା କରି କରି ପକଉଛନ୍ ଯେ ଦେଖ କେତେ ବଢ଼ିଆ ସେ ତାମାନେ ହଉଛେ। ସେମାନେ କଲେନ ହେଲାନ, ଗଲା ବର୍ଷ ଠାନୁ ଘିନି ଘୁନା କରି ଏନ୍ତା କରୁଛନ୍, ଏଥିରେ ପିଛା ଲାଗିଛନ୍। ହେନ୍ତା କୁନା ପାତି ଦେଖୁନ୍ ଗଲେ, ସେମାନେ ବି ଇହାଚିନି ଏକା ଗଲେ, ଯେନ୍ଟାକି 8 ବଜେ ଆଡ଼େ ଗଲେ। ଇନ ଗୋଟେ ବାର୍ଥଡେ ଘରଟେ ଥିଲା କିନି, ବର୍ଥଡେ ଘର ଥିଲା, ସେନ ଆଟେଣ୍ଡ କଲେ, ତାପରେ ସେମାନେ ଗଲେ। ଆଉ ଇହାଚିନି କିଏ ଜାନେ ଆସ୍ବେ କି ନାଇଁ ଯେ ଗଲା ସେ ତାଙ୍କର୍ ଝିଆରୀର ଗୋଟେ ମ୍ୟାରେଜ୍ ଅଛେ କିନି, ସେତେବେଲେ କି ସେମାନେ ଆସ୍ବେ। ଆଉ ଯେବେ ଆସିଲେ ବି ସେମାନେ ଆଏସନ୍ ଯାଏସନ୍। ଇନେ କେହି ବି ତାଙ୍କର୍ ନାଇଁ ରହେବା। ତ ଗୁଟେ ଭାଇ ବହେନ ଖାଲି ରହୁଛନ୍, ବାକି ଇମାନେ ମାନେ ସବୁ ଭଟାରେ ରହୁଛନ୍, ବେଙ୍ଗଲୋର, ଭୁବନେଶ୍ୱର ଏନ୍ତା ମାନେ ରହୁଛନ୍। ଏଇଟା ଆସିଥିଲେ ତ ସେମାନେ ଖାଇ ଖୁଆ କରି ଗଲେ। ଆଉ ଆଜି ଟିକେ ଡେରି ହେଲା ଖୁଆ ପିଆ ସବୁ କିଛି। ତ ଚାଲୁନ୍। ଛୁଆମାନଙ୍କର ସେ କ୍ୟୁବ୍ ତାମାନେ ସେଟିଂ କଲାଟା କେତେ ତାମାନେ ଜଲ୍ଦି କରିଦେସନ୍ ଯେ ନାଇଁ କହନ। ମୋର୍ ପୁତୁରା ତ ବେଶୀ ଜଲ୍ଦି କରସନ୍, ପୁରା ମିନିଟରେ ସେକେଣ୍ଡରେ ତାମାନେ ସବୁକେ ସେଟ୍ କରିଦେବେ। ଯେଟା ଯେନ୍ କଲର୍ ଯେନ୍ତା ଥିବା ନି ହେନ୍ତା କରି ପୁରା ସେଟ୍ କରିଦେସନ୍। ବାକି ଏଇଟା ନୂଆଟା ଗୋଟେ ମଗେଇଛନ୍ କି ଛୁଆମାନେ, ତ ସେଥିରେ ଲାଗିଛନ୍। କାଲି ଦେଖୁନ୍ ଆସ୍ଲା। ତ ମଗେଇ ଦଉଛନ୍ ଆର୍ ସ୍କୁଲ୍କେ ପଲେଇ ଯାଉଛନ୍, ଆଉ ପଇସା ଦେବାର୍ ଲୋକ୍ ଆମେ ମାନେ ଯେନ୍ ଅଛୁଁ, ଆମେ ଜାନ୍ବାର୍ ନି କି ସେମାନେ କାଣା କାଣା ମଗଉଛନ୍ ବି ଯେ ହେନ୍ତା ହଉଛେ। କେନ୍ ଦିନ ହେନ୍ତା କ୍ୟୁବ୍ ଆଇବା, କେନ୍ ଦିନ ଗୁଟେ ସେ ଖେଳଣା ମାନେ ଆଇବା, ତ ହେନ୍ତାଟା ମାନେ ସବୁ ମଗେଇ ପକଉଛନ୍ ତାଙ୍କର୍ ମନ୍ ଇଚ୍ଛା ସେମାନେ ଦେଖିଲେ। ତ ଆସିଲାକେ ମୁଇଁ କେନ୍ତା ଠୁକା ଦେଖିଲି, ମୁଇଁ ଜାନିପାଇଲି କି ଏଇଟା ଗୋଟେ କ୍ୟୁବ୍ ମଗେଇଛେ ବୋଲିକରି। ତ ଘିନବାର୍ ଲାଗି କେନ୍ତା ହେଇଯାଉଥିଲା ପୁରା। ମାର୍କେଟ୍ ଯେନ୍ ଯାଇଥିଲୁ ନା ଘିନବାର୍କେ, କାନ୍ଦି ରଡ଼ି ପକଉଥିଲା ମୋର୍ ସାନ ପୁଅ। ହେଲେ କାଁ କରବ, ସେନେ ଟିକେ ହଲକା ଟାଇପ୍ର ଥିଲା କିନି, ସେଥିର୍ଲାଗି ମୁଇଁ ନାଇଁ ଘିନିଦେଲି। ଆଉ ସେଟା 150 ଟଙ୍କା ଦେଖ କହୁଥିଲା। ପୁରା ହଲକା ପ୍ଲାଷ୍ଟିକ୍ ଥିଲା, ହେନ୍ତା ଷ୍ଟ୍ରଙ୍ଗଟା ନାଇଁ ଥାଇ। ତ ଏଇଟା ପୁରା ଷ୍ଟ୍ରଙ୍ଗଟା, ଆଉ ଯେନ୍ତା କଲେ ବି ତାମାନେ ଖରାପ ନାଇଁ ହୁଏ। ତ ଏଇଟା ବି ହେନ୍ତା ନେଇଛେ, 200 250 ଟଙ୍କା ନେଲା। ତ ଚାଲୁନ୍, ଆଉ ଟାଇମ୍ ବି ହେଲାନ। ଇହାଦେ ଛୁଆ ପିଲା ସମସ୍ତେ ଖୁଆ ପିଆ ସାରିକିନି ଏଟା ଟିଭି ଟୁଭା ଦେଖି ଯାଇଛନ୍। ତ ଟାଇମ୍ ହେଲାନ 10:30, 11 ବାଜଲାନ। ମୋର୍ କାମ ଧନ୍ଦା ସବୁ ସରିଲାନ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍, ବାଏ।